ଧରନୁ ଧର। ଖାଲି ମାଛ, କଙ୍କଡ଼ା ନାଇଁ ଭାଇ। ଯେତିକି ଅଛି। ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 7:30। ଆଜି ଟିକେ ଦୌଡ଼ିବାଟା ଲେଟ୍ ହେଇଗଲା। କାଲି ଟିକେ ରାତିରେ ଲେଟ୍ରେ ଶୁଆ ହେଲା, କାରଣ ଗୋଡ଼ ଟିକେ ଦରଜ ହେଇଥିଲା ଫାଷ୍ଟ ଦୌଡ଼ିକି। ଦୌଡ଼ିବାଟା ଟିକେ ଆଜି ଲେଟ୍ ହେଇଗଲା। ତଥାପି ଆମେ ଆଜି ଦୌଡ଼ିବା ସ୍କିପ୍ କଲୁନି, ଦୌଡ଼ିଲୁ। କିନ୍ତୁ ଘର ପାଖରେ ପ୍ରାୟ 2 କିଲୋମିଟର ଦୌଡ଼ି ସାରିଲା ପରେ ଝାଳରେ ପୁରା ଦେହ ହାତ ଓଦା ଚିକୁନ ମୋର। ତାପରେ ଟିକେ ୱାର୍ମ ଅପ୍ କରିବା ପାଇଁ ଚାଲୁଛୁ, ଆଉ ଟିକେ ଗାଁରେ ଏମିତି ବୁଲାବୁଲି ହେଇଯିବ ଚାଲିଲା ବେଳେ। ଆଉ ଆଜି କିନ୍ତୁ ଥକାଟା ଅଧିକା ଲାଗିଲାନି ଦୌଡ଼ିକି?
ଏ ଡେରି ହେଲା, ଇଏ ସକାଶେ ହ୍ୟୁମିଡ଼ିଟିଟା ବଢ଼ିଗଲାଣି।
ହଁ।
ସେଥିପାଇଁ।
ଗରମ ମାନେ କ'ଣ କହିଲ, ଖରା ପଳେଇଲା ଆଉ ଲେଟ୍। ଆଉ ଗୋଟେ କଥା ଜାଣିଛ, ଆଜି ଯଦି ଦୌଡ଼ି ନଥାନ୍ତୁ କାଲି ଆଉ ଇଚ୍ଛା ହେଇନଥାନ୍ତା ଯାହା ବି ହେଲେ ଉଠିବାକୁ। ଟୋଟାଲି କାଲି ଆଉ ଇଚ୍ଛା ହେଇନଥାନ୍ତା ଦୌଡ଼ିବାକୁ, ତୁ ଯାହା ବି କର। ଆଜି ପଛେ ଝାଳ ହବ, ପୁରା ଓଦା ଟୋଟାଲି। ଆଡ଼ୁ ଯାଇ ଗାଧେଇ ପଡ଼ିବୁ, ଟିକେ ରେଷ୍ଟ ନେଇଯିବୁ।
ଯିବା ଏଠି ସାଡ଼େ ଗାଧେଇବାକୁ।
ଭଲ ଲାଗେ। ହଁ, ତାଙ୍କୁ ଡାକିବ, ସେଇଠିକି ଯିବା ଗାଧେଇବାକୁ ଆଜି ଯଦି ହବ। କଙ୍କଡ଼ାକୁ।
ହଁ।
ସାଙ୍ଗମାନେ, ଆମେ ଭାଇ ଭଉଣୀ ଆଉ ଇଏ ହେଲା ପୁତୁଲା, ମିଶିକି ବାହାରିଲୁ କଙ୍କଡ଼ା ଆଣିବାକୁ। ଆଜି କଙ୍କଡ଼ା ଆଣିବାକୁ ଯିବୁ ରଘୁନାଥପୁର। 9ଟା ବେଳ ବାଜିଲାଣି। ଏମାନେ କହିଲେ ଆଜି କଙ୍କଡ଼ା ଖିଆ ହେବ, ତ କଙ୍କଡ଼ା ପାଇଁ ଏବେ ରଘୁନାଥପୁର ଚାଲିଲୁ ଆମେ ତିନି ଜଣ ଯାକ। ଇଏ ମୋତେ ଫୋନ୍ କରି କରିକି ମାନେ ମୋ ମୁଣ୍ଡ ଖରାପ କରିସାରିଲାଣି। ଆଉ କଙ୍କଡ଼ାକୁ ଆଣିବ କୁଆଡ଼େ ବାନ୍ଧିକି ଚଲେଇବ।
ବାନ୍ଧିକି ମୁଁ ଚଲେଇବି, ବାବା ସିଏ ତାଙ୍କର ଖାଇବେ।
ଓହୋ, ତୁ ବାନ୍ଧିକି ଚଲେଇବୁ?
ହଁ।
ହଉ ଚାଲ। ଚାଲିଲା। କଙ୍କଡ଼ା କାଇଁ? ଖାଲି ମାଛ, କଙ୍କଡ଼ା ନାଇଁ ଭାଇ। ଏ ଅଛି, ଅଛି ଦିଦି, ଅଛି। ଏ ଏଇଠି ଅଛି। 400 ଟଙ୍କା ଏଇଟା। ଓହୋ, ଏଇଟା 400 ଟଙ୍କା। ଚାଲିବାଟା ନବୁ, ଅନେଇଲୁ ଛିଣ୍ଡେଇ ଦବ ହାତ। ଧରିଦେ, ଧରିଲୁ ତାକୁ, ଧରିଲୁ। କଣ୍ଠେଇ ସିଏ ବା ମାନେ ଆଇଛି କେବଳ କଙ୍କଡ଼ା ନେବି। ହଁ, ନବା ତାକୁ ନବା। କଙ୍କଡ଼ା ନବ।
ଉଠିବ ତ ଯାହା ନେବି ଯଦି ସେ ଓଜନ ବେଶୀ ଉଠିବ।
ଏ ଏଇଟା ନା ସେଇଟା ନା, ବଡ଼ ସାଇଜ ହେଲେ ଭଲ, ଏଇଟା ଛୋଟ ଅଛି।
ଆଜି କଙ୍କଡ଼ା ଖିଆ ହବ ଆଉ।
କାମୁଡ଼ି ଦବ ହାତ ପୁରା ନା। ଏଇ ନା, ଛୋଟ ଗୁରା ଭଲ ନୁହଁ, ଛୋଟ ବଡ଼ ଭଲ। ହଁ, ଏଇଟା କହୁନୁ, କେଇଟା ଦେଖୁନୁ।
କେତେଟା ଉଠିବ ଗୋଟା? କିଲେରେ କେତେଟା ଉଠିବ? ସାତ ଆଠଟା ହବ। ଆପଣ ଟିକେ ରେଟ୍ କଣ କରିବେ ଦିଅ।
10ଟା ନାଇଁ, ଏଇଟା ନେଇ ଏଇଟା।
କଙ୍କଡ଼ା ପାଇଁ ଆମେ ସେତେ ବାଟରୁ ଆଇଛୁ ହେଲା, ଦେଖାନ୍ତୁ।
ନାନପୁର ହଉଛି ରଘୁନାଥପୁର ସାଢ଼େ ସେପଟେ ମିଳୁନି ବା। ଏ କଙ୍କଡ଼ା ନବାକୁ ଆଇଛି। କ୍ରିକେଟ ଖେଳାଳି ଛୁଆ ଆମର।
ହଁ, ବଞ୍ଚିକି।
ହାତ କାମୁଡ଼ି ଦବ। ଗୋଟେ ଦିଟା ଖୋଲା ଅଛନ୍ତି। ହଁ, ଖୋଲି ଯାଇଛି ଗୋଡ଼। ଭାଇନା, ଭାଇନା, ଦେଇଦିଅନ୍ତୁ।
କେତେ କହୁଛୁ?
ଧରୁନୁ, ଧର ଦେଖିଆ ସାହସ କରି। ଛୋଟ ଗୁଡ଼ାକ, ଛୋଟ ଭଲ ନୁହଁ, ଖାଲି ଇଏ ବାହାରିବ।
ଆରେ ଗୋଟାକୁ ଚାରିଟା।
ରୁହନ୍ତୁ, ଗୋଡ଼ ତାର ଅଛି ଟିକେ। ମୁଁ ଆରଥର ମତେ ଦେଇ ଆମକୁ ଦେଇଥିଲେ, ଆମେ କିନ୍ତୁ ନେଇଥିଲୁ ଯୋଉ ତା ଦେହରେ ଗୋଟେ ଅଲଗା ପ୍ରକାର ପଶିନା ସବୁ ଭଲ ଭଲ। ସବୁର ବଡ଼ ଗୋଡ଼ କାହିଁ ନାହିଁ? ଏଇଟାର ଦିଟା ଗୋଡ଼ ଅଛି, ଦିଅନ୍ତୁ।
ଆରେ ଗୋଡ଼ଠି କିଛି ନାହିଁ।
ସେ ଗୋଟେ କ'ଣ?
ଏଇଟା ଦଉନ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ଡର କଣ? ୟା ଫୋଡ଼ି ଦଉଛନ୍ତି। ଧରି ନେଲା ମାନେ ଗୋଡ଼ ଆଉ ରହିବନି। ଆ ଗୋଡ଼ଟା କାଟି ଦେଇଛନ୍ତି। କଙ୍କଡ଼ା ଏବେ ପ୍ୟାକ୍ ହେଲା।
200 ଦେଇକି ଚିକେନ ମଟନ ଖାଇବା।
ତା ନାହିଁ ମୋ ଗୋଡ଼। ଆଗକୁ ବାବୁ ନା ଚୁମୁଡ଼ାରେ ଧରିବା କଥା। ଯୋଉଠି ହାତ ମାରିଲେ ବି ଫୁଟିବ, ଯୋଉଠି ହାତ ମାର ବି ଫୁଟିବ। ତାଙ୍କ ଶରୀର ସାରା କଣ୍ଟା।
575।
ହଁ, 46 ଗ୍ରାମ, ତମର 4 ଗ୍ରାମ କେମିତି ଅଧିକା ହେଲା?
ଫୋନ ପେ ନାଇଁ, ଫୋନ ପେ ନାଇଁ ଭାଇନା।
ଧର, ଜରି ପ୍ୟାକ୍ ହେଇଗଲେ ଧର, ଆଉ ତୋର କିଛି ନାହିଁ। ହଁ ହଁ, ଦେ ଏଇଟା ଦେ। କେତେ ଭେରାଇଟି ମାଛ ଏଠି, କଙ୍କଡ଼ା ଏଠି।
ମାକୁ ପଚାରିଲୁ।
ବହୁତ ଛୋଟ ଏଗୁଡ଼ାକ। ରେଡି ନିଆ ହେଇଗଲା, ଚାଲିଲୁ ଘରକୁ। କଙ୍କଡ଼ା ଆଜି ବନା ହବ। ଆ ଗୋଟା କଙ୍କଡ଼ା ଗୁଡ଼ା ତୁ ଧରିବୁ ହେଲା, ଧରିବାକୁ ଭୟ ତା ଦେହରେ ଇଏ ଯେ ପ୍ରବଳ। ସାରୁ ପଡ଼ିକି କଙ୍କଡ଼ା ଝୋଳଟା ହବ ଆଜି। କଙ୍କଡ଼ା ଝୋଳ ଖାଇବ ସାରୁ ପଡ଼ି। ଅଧ କିଲୋ ନେଇଯା। ଏଟା ମୁଣ୍ଡାଟା। ଆରେ ଅଧ କିଲୋ ନେଇଯା, ଥାଉ ସେତିକି ଥାଉ, ଯେତିକି ହବ ସେତିକି ଥାଉ।
କେତେ?
ଓଜନ କଲା ହବ ନା କେତେ? ଅଧ କିଲୋ।
କେଜି କେତେ?
ହଁ, ଅଧ କିଲୋ ଦେଇଦିଅନ୍ତୁ। ନାଇଁ।
ଫୋନ ପେ ଅଛି?
ନାଇଁ ନାଇଁ, ପଇସା ଦଉନୁ, ଜାଣିପାରୁନୁ କ'ଣ?
ଯଦି ଥିବ ଦେଇଦେବେ।
ପଇସା ଦେଇଦେ।
ଆସେ ଆସେ ଆସେ। ସାରୁ କିଣା ସରିଗଲା। ଏତିକି ସାରୁ 20 ଟଙ୍କା। ସାରୁ ଭଲ ଅଛି, କିନ୍ତୁ ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ମତେ ଏଇଟା ମୁଣ୍ଡା ଟାଇପ୍ର ଜଣା ପଡ଼ୁନି, ମୁଣ୍ଡା ସାରୁ।
ଟିକେ ବଡ଼ ବଡ଼ ନେଇଥା।
ସାରୁ ମିଳୁନାହିଁ ଏବେ। ସାରୁ ଏବେ ବୋଉ ତାର କାଟୁଛି।
ମାମା, ମୁଁ ତାକୁ ଟିକେ ତଲେଇବି।
ସାରୁ ଏ କଙ୍କଡ଼ାରେ ପଡ଼େ?
ମାମା, ମୁଁ ତଲେଇବି।
ଆଁ? ନେଳିଆ ସାରୁ କ'ଣ ଏଗୁଡ଼ାକ? ଭଲ ସାରୁ ନୁହଁ। ଯାହା ହଉ, ସାରୁ ତ ମିଳୁନାହିଁ, କ'ଣ କରିବା? ମାଙ୍କଡ଼ା ଏବେ ଦେଖନ୍ତୁ, ଦିଦି ତାକୁ କ୍ଲିନ୍ କରୁଛି। କଙ୍କଡ଼ା ଆସିଥିଲା ତରକାରୀ ହେବା ପାଇଁ ଯେଉଁ କଙ୍କଡ଼ା, ସେ କଙ୍କଡ଼ା ଦିଦି ଏବେ ତାକୁ ଧୋଇ କ୍ଲିନ୍ କରୁଛି, କାରଣ ତା ଦେହରେ ସବୁ ପଟୁ ହେଇଯାଇଛି। ସେମାନେ ଯେଉଁ ରହିଛନ୍ତି କେଜ୍ ଭିତରେ, ସେଥିରେ ପଟୁ ହେଇଯାଇଛି। ତାକୁ ସବୁ କ୍ଲିନ୍ କରୁଛି, ବ୍ରସରେ ତାକୁ ସଫା କରୁଛି ଭଲ ଭାବରେ, ନହେଲେ ନାହିଁ ସେଥିରେ ସବୁ ଶିଉଳି ଜମିକି ରହିଛି। ଚାଷ କରୁନାହାନ୍ତି କି? ବକ୍ସ ଭିତରେ ଆଙ୍କୁ ଚାଷ କରୁଛନ୍ତି ବା। ଏଇ ଏଗୁଡ଼ାକ ହଟେଇବୁ।
ବୋଉ ବାସି ଆମକୁ ଜାଣେ।
ହଁ, ଏଇ ଯୋଉ ଗୁଡ଼ାକ, ଏଇ ଗାଲି ଗୁଡ଼ାକ, ଏଗୁଡ଼ା ହେଲା ତା ଫେପଡ଼ା, ଏଗୁଡ଼ା ରହିବ ନାହିଁ। ଗୋଟା କଙ୍କଡ଼ା ରୋଷେଇ ହୁଏ ଜାଣିଛୁ, ପୁରା ଗୋଡ଼ ଥବ।
ହଁ, ହୋଟେଲ ମାନଙ୍କରେ ପା।
ମାନେ ଦେଖା ଭଲ ଯେ, ଏବେ ଆମର ସିନା ଏଇ ଗୋଡ଼ଟା ମାନେ ଇଏ କରୁନୁ।
ଦେଖୁନ, ସମୁଦ୍ର ଦେଖାଯାଉଛି ପୁରା।
ଆଳୁ ସାରୁ ଭାଜି ହେଲା ପରେ ତା ଦେହରେ କଙ୍କଡ଼ା ପକାଇ ଭଜା ଚାଲିଛି। ସେ ଭଜା ହେବ। ଅଦା, ରସୁଣ ଆଉ ପିଆଜ ପେଷ୍ଟ। ଲୁଣ ପଡ଼ିଛି? ପକା।
ଇଏ ହେଇଗଲାଣି।
କଷିଗଲାଣି ପୁରା, ସୁନ୍ଦର ଭାବରେ ପୁରା କଷି ହେଇଗଲାଣି।
କଙ୍କଡ଼ା ଲେଗ୍ ପିସ୍, କଙ୍କଡ଼ା ଲେଗ୍ ପିସ୍, ଆଳୁ, ଦେଖିଆ ଟିକେ ଟେଷ୍ଟ ହବ।
କେମିତି ହେଇଛି ତରକାରୀଟା? ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ଟେଷ୍ଟି।
କଙ୍କଡ଼ା ଲେଗ୍ ପିସ୍। ଝୋଳ ଟିକେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି। ମାନେ ଦେଖନ୍ତୁ, ଇଏ କୋନିଆର ଛୁଆ କରୁନାହାନ୍ତି? ଇଏ 2.5 ବର୍ଷ ପରେ ଦେବେ ବା ଭାଇ। ଏବେ ନୂଆ ଆଣିଛ କି ଦି ତିନିଟା? ଆଉ ନାଲି ଦାଗ ମାରିଦେଇଛ। ବାଡ଼େଇ ହେଉଥିଲେ ବୋଲି ନେଟ୍ ମାରିଦେଇଛନ୍ତି। ଓ, ଏଇ ଲବାଡ଼କୁ ସେପାରେଟ୍ କରିଦେଇଛ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଚିଡ଼ିଆଖାନା। କିନ୍ତୁ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କ'ଣ କହିଲ? ଏ ଯୋଉ ଇଏ ସବୁ ମାନେ ଏମାନେ ମିଶିକି ରହୁଛନ୍ତି। ଲୋକ ଭାବନ୍ତି ମିଶିକି ରୁହନ୍ତି ନାହିଁ ବୋଲି।
ବସିବା।
ଆ ଆ ଆ ଆ।
ସୂର୍ଯ୍ୟମୁଖୀ।
ଆ ଆ ଆ, ଏଇଟା DNA test ଅଛି ବୋଧେ? ହଁ, ରିଙ୍ଗ ହେଇଛି ବା।
ସୂର୍ଯ୍ୟମୁଖୀ।